ପ୍ରକାଶ କୁମାର ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ପ୍ରମୁଖ।
ଯେ କ'ଣ କହିବେ?
ଦେଖନ୍ତୁ, ଏଗୁଟା ନୂଆ କଥା ନୁହଁ ପିପିଲିରେ, ଏଇଟା ବାରମ୍ବାର ଘଟି ଚାଲିଛି। କାଲି ଆମେ ଧରିଥିଲୁ। କାଲି ସେ ଯେଉଁ ବିଧର୍ମୀମାନେ ଆସିଥିଲେ, ମାନେ ମୁହଁ ଚୋର ମୁହଁ ଟାଣ ଯେଉଁ କହିଲା ଭଳିଆ, ଚୋର ମୁହଁ ଟାଣ, ମନ ଇଚ୍ଛା ବେଧଡ଼କ ଚାଲିଛି ଏଠି କଂସେଇଖାନା, ବେଧଡ଼କ ଗୋଚାଲାଣ। ଆକୁ ର୍ୟାକେଟ୍ ଚଲାଉଛନ୍ତି ତାଙ୍କର କିଛି ଯେଉଁ ବିଧର୍ମୀମାନେ, ତାଙ୍କର ସର୍ଦ୍ଦାର। ଆଉ ସେ ସର୍ଦ୍ଦାରମାନଙ୍କୁ ଧରି ପକାଇଲେ ସବୁ ଠିକ୍ ହେଇଯିବ। ଆଉ ଗୋଟେ ରହିଲା, ଆମେ ସବୁବେଳେ ଦ୍ୱାରସ୍ଥ ହେଉଛୁ, ଆଇନର ଦ୍ୱାରସ୍ଥ ହେଉଛୁ, ଆଇନ ବି ଆମ ସହିତ ବି ସହଯୋଗ କିଛି କରୁଛି, କିନ୍ତୁ ଯେ ସେମାନେ ମାନୁନାହାନ୍ତି। ଯେ ପ୍ରଶାସନକୁ କି ସରକାରଙ୍କୁ କୁହାଯାଉଛି, ଏ ସରକାର କୌଣସି ଗୋମାତାଙ୍କୁ ଅତ୍ୟାଚାର ହେଉଥିବା ଏ ସରକାର ସହିବନି, ଆମେ ଜାଣିଛୁ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକି ଏତିକି ଆମେ ଅନୁରୋଧ କରୁଛୁ, ଏ ଜିନିଷ ବନ୍ଦ କରାଯାଉ। ଯେଉଁ ଆଇନ ଆଣିବାକୁ ଚାହୁଁଛନ୍ତି, ଯେଉଁ କାଓ ଆଇନଟା ଆଣିବାକୁ ଚାହୁଁଛନ୍ତି, ସେଇଟା ଶୀଘ୍ର ଆଣନ୍ତୁ। ଆଉ ଯେଉଁ ପିପିଲିରେ ଯେଉଁପରି ଚଲେଇଛନ୍ତି, ଏ ଗୋମାତାଙ୍କୁ କାଟିକି ବେପାର କରୁଛନ୍ତି, ତାଙ୍କୁ ବନ୍ଦ କରାଯାଉ। ଆଉ ରହିଲା ଗୋଟେ କଥା, ସମସ୍ତେ ଗୋମାତାର କ୍ଷୀର ପିଉଛନ୍ତି, ମୁସଲିମ ପିଉଛି, ହିନ୍ଦୁ ପିଉଛି, ଖ୍ରୀଷ୍ଟିଆନ ପିଉଛି, ଶିଖ ପିଉଛି। ସେ ଗୋମାତା ପ୍ରତି ତାଙ୍କର ଏତେ ଅହಂ ଭାବନା କାହିଁକି? କ'ଣ ସିଏ ଗୋଟେ ହିନ୍ଦୁ ଧର୍ମରେ ତାକୁ ପୂଜା ଯାଉଛି ବୋଲି? ସେଗୁଟା ବନ୍ଦ କରାଯାଉ। ଯଦି ନ ବନ୍ଦ କରାଯିବ, ଆ ପରେ ଆନ୍ଦୋଳନ। ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ, ପ୍ରଶାସନକୁ ବି ଆହ୍ୱାନ ଦେଉଛୁ, ଏଇ 5 ଦିନ ଭିତରେ ଯଦି ତାଙ୍କର ସର୍ଦ୍ଦାରମାନଙ୍କୁ ନ ଧରାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ବଜରଙ୍ଗ ଦଳର ଆହ୍ୱାନ। ଆଉ ଆହ୍ୱାନ ସହ ଆଉ ଏଠି ବିଧର୍ମୀମାନଙ୍କୁ ବି ଆହ୍ୱାନ ଦିଆଯାଉଛି, ଏତିକି ବେଳୁ ଚେତିଯାଅ, ନହେଲେ ଆ ପରିସ୍ଥିତି ଭୟଙ୍କର ହେବ। ମୁଁ ଏଇଟା ଆପଣଙ୍କ ମିଡ଼ିଆ ଭାଇଙ୍କ ଦ୍ୱାରା କହୁଛି, ଆପଣ ଯେମିତି ସୁଧୁରିବା ପାଇଁ ଲୋକଙ୍କୁ ସମୟ ଦିଆଯାଏ, ସୁଧୁରିବା ପାଇଁ ଆଉ ସମୟ ନାହିଁ। ଶୀଘ୍ର ନିଜକୁ ନିଜ ସୁଧୁରି ଯାଅ। ଏତିକି କହିକି ମୋ ସରକାରଙ୍କୁ ମୋର ଏତିକି ବିନୀତ ଅନୁରୋଧ। ଜୟ ଶ୍ରୀରାମ, ଜୟ ଭାରତ।
ଅଭିଜିତ ବେହେରା, ଗୋସେବକ। ଦେଖନ୍ତୁ, ଗତକାଲି ମଧ୍ୟ ବିଧର୍ମୀମାନେ ଅଟୋ ସାହାଯ୍ୟରେ ଦୁଇଟି ନନ୍ଦୀ ମହାରାଜଙ୍କୁ ନେଇକି ଯାଉଥିଲେ, ଯେଉଁଟାକି ଆମେ ତାଙ୍କୁ ଆଣିକି ପୋଲିସର ଜିମା ଦେଇଥିଲୁ। ଏବଂ ରାତି ନ ପାହୁଣୁ ଆଜି ଭୋରୁ କିଛି ଦୁର୍ବୃତ୍ତ ବିଧର୍ମୀମାନେ ମଧ୍ୟ ଆଜି ଷଣ୍ଢ ଚୋରା ଚାଲାଣ କରୁଥିଲେ, ଯେଉଁଟାକି ଭାରସାମ୍ୟ ହରାଇକିରି ସେ ମକୁନ୍ଦପୁରରେ ଗାଡ଼ିଟି ପଲଟି ଯାଇଥିଲା, ଯେଉଁଥିରେ କି ନନ୍ଦୀମାନେ ଉଦ୍ଧାର ହେଇଛନ୍ତି ଏବଂ ଜଣିଏ ଅଟକ ଅଛି। ଆଉ କିଛି ଜଣ ଯୁବକ ଯେଉଁମାନେ ସେଥିରେ ଥିଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତ ଏଇ ଘଟଣା ପିପିଲିରେ ବାରମ୍ବାର ଚାଲିଲାଣି। ମାନେ ରିସେଣ୍ଟ ୟା ଭିତରେ ବହୁତ କେସ୍ ଗୁଡ଼ାଏ ଥାନାର ଦ୍ୱାରସ୍ଥ ଆମେ ହେଲାଣୁ, କିନ୍ତୁ ଏ ଯେଉଁ କାର୍ଯ୍ୟକଳାପ ହେଉଛି ବନ୍ଦ ନେବାର ଜମା ନାଁ ଧରୁନି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ୟା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏ କାର୍ଯ୍ୟକୁ ରାକେଟକୁ ଚଲାଉଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ଯାହାଫଳରେ କି ଏ କାର୍ଯ୍ୟ ବନ୍ଦ ହୋଇପାରିବ।
କାଲି ଗୋଟେ ଗାଡ଼ିରେ ଦୁଇଟା ବାଛୁରୀ ନେଇକି ଯାଉଥିଲେ। ସେମାନେ ଧରିଲା ପରେ ଆମେ ଯାଇକି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆଣିକି ଗୋଟେ କେସ୍ କରିଥିଲୁ। ଗାଈକୁ ଆମେ ଜିମା ଦେଇଛୁ ଗୋଶାଳାରେ ଏବଂ ଆକ୍ୟୁଜ୍ କେସ୍ କରାହେଇଛି। ଆଜି ସକାଳୁ ଭୋର 5ଟା ପାଖାପାଖି ଗୋଟେ ଖବର ଆସିଲା, ଗୋଟେ ଆକ୍ସିଡେଣ୍ଟ ହେଇଛି ଦାଣ୍ଡମୁକୁନ୍ଦ ପାଖରେ। ଏବଂ ଆମେ ଯାଇ ଦେଖିଲା ବେଳକୁ ତିନିଟା ନା ଚାରିଟା ଷଣ୍ଢ ରାସ୍ତାରେ ପଡ଼ିଥିଲେ ଏବଂ ତାକୁ ରେସ୍କ୍ୟୁ କରାଇକି ତାଙ୍କୁ ମଧ୍ୟ ଗୋଶାଳା ଛଡ଼ା ହେଲା। ଜଣେ ଯିଏ ଡ୍ରାଇଭର ଚଲାଉଥିଲା, ସିଏ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ଏ ଗୋଚାଲାଣ ଉପରେ ତ ଆମେ ସମସ୍ତେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯେତେବେଳେ ଯେଉଁଠୁ ଖବର ଆସୁଛି, ଆମେ ଇମିଡ଼ିଏଟଲି ତାକୁ ପ୍ରିଣ୍ଟ କରୁଛୁ ଏବଂ କେସ୍ କରୁଛୁ। ସେଠି ଲୋକାଲି କହିବା ଆଉ ଦୁଇ ତିନି ଜଣ ଦୌଡ଼ିକି ପଳେଇଲେ ବୋଲି। ଏ ପିଲା ଯିଏ ଅଛି ବହୁତ ନିଶାରେ ଥିଲା, ତେଣୁ ସେ ପର୍ଯ୍ୟନ୍ତ ନାଁ ଫାଁ କିଛି କହିପାରିନି। ଇନଭେଷ୍ଟିଗେସନ୍ ଚାଲିଛି।